ଆସନ୍ତା ଫେବୃଆରୀ ମାସରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପରିବହନ ମନ୍ତ୍ରୀଙ୍କ ସୂଚନା। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଯୋଗାଇ ଦେବ ପରିବହନ ବିଭାଗ। ଫାଇନ୍ କୋହଳ ନେଇ ଚାଲିଛି ତର୍ଜମା। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା MBS। ପରିବହନ ମନ୍ତ୍ରୀଙ୍କ ସୂଚନା। 1422ଟି ବସ୍ ଯୋଗେ ସ୍କୁଲ ପିଲାଙ୍କୁ ମାଗଣା ସେବା ଯୋଗାଇ ଦିଆଯିବ। କେଉଁ ରୁଟ୍ରେ କେତେ ବସ୍ ଚାଲିବ ସ୍ଥିର କରିବ OSRTC। ଆସନ୍ତା 5 ତାରିଖରୁ କଂଗ୍ରେସର ମନରେଗା ବଞ୍ଚାଅ ଆନ୍ଦୋଳନ। ସାରା ଦେଶରେ ଜି ରାମ ଜି ଆଇନକୁ ନେଇ ବିକ୍ଷୋଭ କରିବ କଂଗ୍ରେସ। AICC ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସୂଚନା। ସଡ଼କଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ପ୍ରତିବାଦ କରିବ ଦଳ। ଶିକାରୀ ଫାଶରେ ଫସିଲା କଲରାପତରିଆ, 7 ଦିନ ପରେ ଉଦ୍ଧାର କଲା ବନ ବିଭାଗ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲାର ଘଟଣା। ଜଙ୍ଗଲ ସଫାରି ହସ୍ପିଟାଲରେ ଚାଲିଛି ଆହତ ବାଘର ଚିକିତ୍ସା।